ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି, ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ ବଣିଆ ସାହି ବୁଢ଼ା ଗଣେଶ। ଆମେ ଏଇ ବୁଢ଼ା ଗଣେଶଙ୍କ ବିଷୟରେ ଆମକୁ ତ କିଛି ଜଣା ନାହିଁ। ଆମର ଏଠିକାର ଯେଉଁ ବଣିଆ ସାହିର ଯେଉଁ ଅଛନ୍ତି କର୍ମକର୍ତ୍ତାମାନେ ଆଉ ଏଠିକାର ଯିଏ ଅଛନ୍ତି ସାହି ବାସିନ୍ଦା, ସେ ଆଜି ଆମର ଗୋଟେ ଥିଲା ଭାଗବତ ପରିକ୍ରମା ଥିଲା, ସବୁ ସେଥିରେ ବ୍ୟସ୍ତ ଅଛନ୍ତି। ଆଉ ଜଣେ ଭାଇ ଆମ ସାମ୍ନାରେ ଅଛନ୍ତି। ଆମେ ଟିକେ ପ୍ରଭୁ ବୁଢ଼ା ଗଣେଶଙ୍କ ବିଷୟରେ କିଛି ଶୁଣିବା ତାଙ୍କଠାରୁ। ଆଉ ବାକି ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ଜଣେ ସେବକ, ଆମର ଦେଖିପାରୁଥିବେ ଅଶୋକ ନନା। ଆଉ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଟିକେ ତାଙ୍କର ଟିକେ ପରିଚୟ ନେବା ଆଉ ପ୍ରଭୁ ବୁଢ଼ା ଗଣେଶଙ୍କ ବିଷୟରେ କିଛି ଟିକେ ଜାଣିବା।
ଆଜ୍ଞା, ମୁଁ ହେଲି ଧୀରେନ୍ଦ୍ର କୁମାର ପୃଷ୍ଟି, ବଣିଆ ସାହିର ଜଣେ ବୟୋଜ୍ୟେଷ୍ଠ ଲୋକ। ଆମର ପୂର୍ବପୁରୁଷରୁ, ମୋର ଜେଜ ତାଙ୍କ ଅମଳରୁ ଶୁଣିଆସୁଛି, ତାଙ୍କ ପିଲାଦିନରୁ ଏ ଗଣେଶ, ବୁଢ଼ା ଗଣେଶ ପୂଜା ପାଉଛନ୍ତି। ପ୍ରାୟ 500 ବର୍ଷକୁ ଉପରେ ହେବ। ଆଉ ଇଏ ବୁଢ଼ା ଗଣେଶ କିଛି ନୁହେଁ, ସାମାନ୍ୟ କଥା ନୁହେଁ। ଇଏ ହେଉଛନ୍ତି ମାନସିକ ଗଣେଶ। ଯେଉଁ ଲୋକମାନେ ପ୍ରକୃତରେ ମାନସିକ କରିଥାନ୍ତି, ସେ ତାଙ୍କର ମାନସିକ ଫଳପ୍ରଦ ହୁଅନ୍ତି ଏବଂ ସେ ଫଳପ୍ରଦ ହେଲେ ତାଙ୍କର ସିଏ ମନ ଇଚ୍ଛାରେ ଯାହା ଠାକୁରଙ୍କର ଲୁଗା ଫୁଗା ପିନ୍ଧାଇବାର କଥା ପିନ୍ଧାନ୍ତି ଏବଂ ଭୋଗ ଫୋଗ ଯାହା କରିବାର କଥା କରନ୍ତି। ଏଇଟା ପ୍ରଚଳିତ ହେଇ ଆସୁଛି, ଆଜି ନୁହେଁ, ଏଇଟା ବହୁତ ପୁରୁଣାରୁ ପ୍ରଚଳିତ, ମୋ ପିଲାଦିନରୁ ବି ଦେଖୁଛି। ତେଣୁ ଏ ହେଉଛି ବଣିଆ ସାହିର ବୁଢ଼ା ଗଣେଶର ମାନେ ଇତିହାସ। ଆଉ ଏଇ ଇତିହାସକୁ ଆଉ ଆପଣ ପାଖରେ କ'ଣ ବା ବର୍ଣ୍ଣନା କରିବି? ଏହା ହିଁ ମୋର ମାନେ ବର୍ଣ୍ଣନା କରୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।
ଆଚ୍ଛା, ଆଉ ଗୋଟେ କଥା ମୁଁ କହିବି ଯେ ସମସ୍ତଙ୍କୁ ତ ଗଣେଶ କୁହନ୍ତି, ଆଙ୍କୁ ବୁଢ଼ା ଗଣେଶ କାହିଁକି କୁହନ୍ତି? ମୋର ଏଇଟା ତାତ୍ପର୍ଯ୍ୟଟା କ'ଣ?
ବୁଢ଼ା ଗଣେଶ ଏଇ ଉଦ୍ଦେଶ୍ୟରେ କୁହାହେଉଛି ଯେ ଯେତେ ବର୍ଷ ହେଲାଣି ତାଙ୍କର ଅବିକଳ ଯାହା ପ୍ରତିମୂର୍ତ୍ତି ସେୟା ହିଁ ହୁଏ, ଅନ୍ୟ କିଛି ହୁଏ ନାହିଁ। ସାମାନ୍ୟ ଯେତେ କ୍ଲବ୍ ଆଉ ଅନ୍ୟମାନଙ୍କର ଯେଉଁ ହେଉଛନ୍ତି, ଟିକେ ଟୋକା ଟାକାଳିଆ ବୁଢ଼ା ଗଣେଶ ହେଉଛନ୍ତି, କିନ୍ତୁ ଆମର ଏଇ ଯେଉଁ ଗଣେଶ, ଏଇଟା ଯାହା ମାନେ ଆବାହନ କାଳରୁ ରହିଆସିଛି, ସେଇ ମୂର୍ତ୍ତି, ସେଇ ସାଇଜ୍, ସେଇ ଅବିକଳ ସେଇଆ, ତା ଦେହରେ କିଛି ପରିବର୍ତ୍ତନ ହେବାର ନାହିଁ। ତ ଲକ୍ଷ୍ମୀଙ୍କର, ସରସ୍ୱତୀଙ୍କର ଏଇ ଯାହା ମୂର୍ତ୍ତି ଦେଖିଲେ ସେଇ ଜିନିଷଟା ହିଁ ଅଛି, ତାର କିଛି ଆଉ ବଦଳ ହେବାର ନାହିଁ। ସେଇଆ ହିଁ ଆମର ଚାଲିଛି ଆଜି ପର୍ଯ୍ୟନ୍ତ। ଜୟ ଜଗନ୍ନାଥ।
ଆଚ୍ଛା, ଆପଣଙ୍କର ଆଜ୍ଞା କହିବେ, ଏଇ ଯେଉଁ ପେଣ୍ଡାଲରେ ଆପଣଙ୍କର ଆଉ କ'ଣ ଏଠି ସବୁ କାର୍ଯ୍ୟକ୍ରମ ହୁଏ, ଏ ବାବଦରେ ମଧ୍ୟ ଟିକେ କହିବେ। ବର୍ଷକୁ ଏଠି ଆଉ କ'ଣ କ'ଣ ଏଠି ଦେବାଦେବୀମାନେ ପୂଜା ପାଆନ୍ତି? ବାକି ଆଉ ଗୋଟିଏ କଥା ହେଉଛି, ଆପଣଙ୍କର ଏଠି ସବୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ କ'ଣ ସବୁ ହେଉଛି? ଆପଣଙ୍କର ରାମଚରିତ୍ର ମାନସ ହେଉ କି ଗୀତା ପାଠ ହେଉ କିମ୍ବା ଭାଗବତ ପାରାୟଣ ହେଉ, ଏସବୁ ଜିନିଷ କ'ଣ କରାହେଉଛି ଆଉ କେଉଁ କେଉଁ ସମୟରେ କରାହେଉଛି?
ଆଜ୍ଞା, ଆମର ଏଠି ଭାଗବତ ପ୍ରବଚନ ଆଜିକି ପ୍ରାୟ 12 ବର୍ଷ ହେଲାଣି ସାପ୍ତାହିକ ହେଉଛି ଏବଂ ବାର୍ଷିକ ଉତ୍ସବ ବି ଭାଗବତର ବି ହେଉଛି, ଆଜିକି 12 ବର୍ଷ ହେଇଗଲାଣି। ଆଉ ଆଗରୁ ଆମର ଏଠି ଆମର ପୁରୁଣା ଯେତେବେଳେ ଠାକୁର ଘର ଥିଲା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଉଥିଲେ, ବୁଢ଼ା ଗଣେଶ ପୂଜା ପାଉଥିଲେ ଏବଂ ହନୁମାନ ପୂଜା ପାଉଥିଲେ। ଏବେ ସେୟା ହିଁ ଅଛି। ଆଉ ଶିବ ଠାକୁର ବି ଅଛନ୍ତି, ତାଙ୍କର ବି ଆମର ପୂଜା ହେଉଛି। ବାକି ବର୍ଷକର ଯେତକ ଯାକ ଆମର ଯାହା ଶିବ ବିବାହ ହେଉ ବା ଶୀତଳ ଷଷ୍ଠୀ ହେଉ, ଯାହା ହେଉ, ଆମର ସବୁ ହୁଏ। ଏବଂ ଦଶହରା, ଦୁର୍ଗା ପୂଜା ଏବଂ କାଳୀ ଏବଂ ଇଏ କାର୍ତ୍ତିକେଶ୍ୱର ହୁଏନି, ଦୁର୍ଗା ପୂଜା, କାଳୀ। ବାକି ରହିଲା ଆମର ଦୋଳ ଠାକୁର। ଦୋଳ ଠାକୁର ଆମର ଯେମିତି ହେବା କଥା ହେଇକି ଭୋଗ ଖାଇବାକୁ ଯିବେ, ମେଲଣକୁ ଯିବେ, ତାହା ବି ମଧ୍ୟ ଆମର ଏଇଟା ସମ୍ପୂର୍ଣ୍ଣ ହେଉଛି। ଆଉ ବାକି ଯାହା ପୂଜାପତ୍ର ଠାକୁରଙ୍କର, ଯାହା ସ୍ନାନ ପୂର୍ଣ୍ଣିମା ହେଉ, ରଥଯାତ୍ରାରେ ଆମର ନାହିଁ, ସ୍ନାନ ପୂର୍ଣ୍ଣିମା ହେଉ, ନେତ୍ର ଉତ୍ସବ ହେଉ, ସେସବୁ ହେଇଯିବ। ଏହା ବାକି ଆଉ ଅନ୍ୟ କିଛି ଆମର ଇଏ ନାହିଁ। ଯାହା ଆମର ଦେଖିଲେ ଆପଣ, ଯାହା ଶୁଣିଲେ, ସେୟା ହିଁ ହେଉଛି। ଆଉ ଆମର ରାମଚରିତ ମାନସ ହୁଏନି, କେବଳ ଭାଗବତ ପ୍ରବଚନ ହୁଏ। ସେଠି ବାହାରେ ଗୋଟେ ବୋର୍ଡ଼ ଥିଲା, ସେଟା ଇଏ ହେଇଯାଇଛି, ନବୀକରଣ ହେଲା ବେଳେ ସେଟା ବାହାରି ଯାଇଛି। ଆମର ଭାଗବତ ପ୍ରବଚନ ପ୍ରତି ସପ୍ତାହରେ ହୁଏ ଏବଂ ବାର୍ଷିକ ଉତ୍ସବ 7 ଦିନ, 9 ତାରିଖରୁ ଆରମ୍ଭ ହୁଏ, 10 ତାରିଖ, 16 ତାରିଖରେ ସରେ। ଆଜି 17 ତାରିଖ ପରିକ୍ରମା ହେଇକି ଆମର ସରିଲା ଆଜ୍ଞା।
ଆଉ ଗୋଟିଏ କଥା ମୁଁ କହିବି, ଆମର ଆମେ ଯାହା ଶୁଣା ପାଉଛୁ ଯେ ବୁଢ଼ା ଗଣେଶ ସବୁ କଟକ ସହରରେ ଯେତେ ଗଣେଶ ଅଛନ୍ତି, ସବୁ ଗଣେଶଙ୍କର ବିସର୍ଜନ ସରିଲା ପରେ ଶେଷରେ ବୁଢ଼ା ଗଣେଶ ବିସର୍ଜନ ହେବାକୁ ଯାଆନ୍ତି। ଆଉ ଆମର ଯେଉଁ ଅଛି, ଆମର ଯେଉଁ ଦ୍ୱିତୀୟା ଓଷା ଅଛି, ଦ୍ୱିତୀୟା ଓଷା ସରିଲା ପରେ ଗୋଟେ ଘାଣ୍ଟ ତିଆରି ହୁଏ, ସେ ଘାଣ୍ଟ ଖାଇକିରି ଯାଆନ୍ତି। ଏଇଟା କ'ଣ, ତା'ର ଗୋଟେ ତାତ୍ପର୍ଯ୍ୟତା କ'ଣ?
ତାତ୍ପର୍ଯ୍ୟ ତ ଯାହା ପୂର୍ବ ଆବାହନ କାଳରୁ ରହିଆସିଛି ସେଇଆ ହିଁ। କାହିଁକିନା ଏଇ ଯେଉଁ ଘାଟ ଖିଆ ଠାକୁର ଘାଟ ଖାଇସାରି, ସେଥିପାଇଁ ପ୍ରଶାସନିକ ଅନୁମତି ଦିଏନି। କେବଳ ଚାରିଟା ଗଣେଶଙ୍କୁ ଅନୁମତି ଦିଏ, ଯେଉଁ ଚାରିଟା ଗଣେଶ ବା ଘାଟ ଖାଇକି ତା ପରଦିନ ପଡ଼ନ୍ତି। ଘାଟ ଖାଇସାରିଲା ପରେ ହଳଦୀ ପାଣି ସକାଳେ ଯାଏ। ଯେଉଁଦିନ ବିସର୍ଜନ ହେଇସାରିଲା ପରେ ହଳଦୀ ପାଣି ଯାଏ। ହଳଦୀ ପାଣି ଯାଇକି ତାପରେ ଆମର ବିସର୍ଜନ ହୁଏ। କିନ୍ତୁ ବିସର୍ଜନ ଦେଲାବେଳେ ଆମର ଆଉ କୌଣସି ଇଏ ରହେନି। କିନ୍ତୁ ଘାଟ ଖାଇବାଟା ନିଶ୍ଚିତ ଭାବରେ, ସେ ଘାଟ ଭୋଗ ସକାଶେ ବହୁତ ଦୂର ଦୂରାନ୍ତରୁ ଲୋକ ସବୁ ଆସନ୍ତି ଟିକେ ଘାଟ ଟିକେ ଖାଇବା ପାଇଁ, କାହିଁକିନା ସେ ଠାକୁରଙ୍କର ପ୍ରସାଦର ମହିମା ବି ଅଛି। ଏଇଟା ହିଁ ଆମର, ମୁଁ ଜାଣିବାରେ ମୋ ପିଲାଦିନରୁ ମୁଁ ଦେଖି ଆସୁଛି। ହଁ, ଯେତେ ଲୋକ ଆସନ୍ତୁ, ପ୍ରାୟ 2500 3000 ଲୋକ ଆସନ୍ତି। 2500 3000 ଲୋକ ଘାଟ ଟିକେ ଟିକେ ଖାଇକି ଯାଆନ୍ତି ଆଜ୍ଞା।
ଆଜ୍ଞା, ଆପଣ କିଛି କହିବେ? ନନା ଟିକେ ଆସିବେ, ନନା ଟିକେ ଆସିବେ।
ମୋ ନାଁ ଅଶୋକ କୁମାର ଶତପଥୀ, ଏ ବଣିଆ ସାହିର ପୂଜକ। ଆମର ଏଠି ବୁଢ଼ା ଗଣେଶଙ୍କ ପାଖରେ ଏଠି ବହୁତ ଲୋକ ଆସିକି ଏଠି ମାନସିକ କରନ୍ତି। ଆମର ଏଠି ଲୁଗା ମାନସିକ ଅଛି। ଆମ 2050 ପର୍ଯ୍ୟନ୍ତ ଏଠି ଲୁଗା ଦେବା ପାଇଁକା ଲୋକ ଲାଇନ୍ରେ ବର୍ତ୍ତମାନ ଅଛନ୍ତି। ତାପରେ ଯେଉଁ ଭକ୍ତମାନେ ଆସିବେ, ଆମର ଏଇ ଲାଇନ୍ରେ ଲୁଗା ଚଢ଼େଇବେ। ଯେଉଁ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ପ୍ରଭୁ ଶ୍ରୀ ଗଣନାଥ। ଏଠି ବହୁତ ଲୋକ, ବହୁତ ଦୂରରୁ ବି ଲୋକ ଏଠି ଆସନ୍ତି। ଏଠି ମାନସିକ କରି ଭକ୍ତ ଏଠି ଗୁଆ ବସେଇକି ମାନସିକ କରିକି ଏଠି ଭକ୍ତମାନେ ଯାଆନ୍ତି। ପ୍ରସାଦ ସେବନ ଏଠି 5000 ଲୋକର ଏଠି ସେବନ ହୁଏ। ଏଠି ଘାଣ୍ଟ ବି ଲୋକ ଆସିକି ଏଠି ରୋଡ଼ରେ ବସିକି ଏଠି ଖାଇକି ଯାଆନ୍ତି।
ଆପଣମାନେ ଶୁଣୁଥିଲେ ଆମର ବୁଢ଼ା ଗଣେଶଙ୍କ ବିଷୟରେ ବହୁତ କିଛି ଆପଣ ଜାଣିଲେ। ଆଉ ଏ ବୁଢ଼ା ଗଣେଶଙ୍କର ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି ଘାଣ୍ଟ। ଏ ଘାଣ୍ଟ ପାଇବା ପାଇଁକା କାହିଁ କେତେ ଦୂରରୁ ଲୋକ ଆସନ୍ତି, ଆଉ ବହୁତ ଦିନ ପୂର୍ବରୁ ମଧ୍ୟ ଆସି ଏ ଜାଗାରେ ତାଙ୍କର ଟିକେଟ୍ ମଧ୍ୟ କରିକିରି ଯାଆନ୍ତି ସେ ପ୍ରସାଦ ଟିକେ ପାଇବା ପାଇଁକା। ଅନେକ ଦୂରରୁ, ଖାଲି ଆମର କଟକ ସହର ନୁହଁ, କଟକ ସହର ଏମିତିକି ବାହାରୁ ବି ମଧ୍ୟ ବହୁତ ଲୋକ ଆସନ୍ତି। ସେ ଜାଣିଛନ୍ତି ସେ ଘାଣ୍ଟ ଟିକେକ ପାଇବା ପାଇଁ। ସେ ଘାଣ୍ଟ ଟିକେକ ପାଇଲେ, ସେ ଘାଣ୍ଟରେ ଏତେ ମହତ୍ତ୍ୱ ଅଛି ଯେଉଁଟାକି ଆମ ଶରୀର ଆରୋଗ୍ୟ ମଧ୍ୟ ହୁଏ ତା ଦେହରେ। ଆଉ ବହୁତ ମାନସିକଧାରୀମାନେ ଏ ଜାଗାକୁ ଆସନ୍ତି। ଆଉ ସମସ୍ତେ ଗଣେଶ ବିସର୍ଜନ ସରିଲା ପରେ ଆମର ବୁଢ଼ା ଗଣେଶ ଶେଷରେ ଯାଆନ୍ତି ଆମର ବିସର୍ଜନ ହେବା ପାଇଁକା। ଏ ବୁଢ଼ା ଗଣେଶଙ୍କର ବହୁତ କିଛି ମହିମା ଅଛି। ଭାଇ, ଆପଣ ଟିକେ ପରିଚୟଟା ଦେବେ।
ସୁଦର୍ଶନ ସାହୁ।
ବୁଢ଼ା ଗଣେଶଙ୍କ ବିଷୟରେ ଟିକେ କ'ଣ?
ବୁଢ଼ା ଗଣେଶ ଆମର ଆଜ୍ଞା ଇଏ 500 1000 ବର୍ଷର ଗଣେଶ। ଆର କିଛି ଇଏ ନାହିଁ, ମାନେ କେବେଠୁ ହେଇଛି ଆମେ ଜାଣିନୁ। ଆମ ବାପ, ତାଙ୍କ ବାପ, ତାଙ୍କ ବାପ କେଉଁ ଅମଳ ଆଜ୍ଞା ଆମେ ସେ ବିଷୟରେ କହିପାରିବୁନି। ଆଉ ଇଏ ହେଉଛନ୍ତି ବହୁତ ମାନେ କଟକ କ'ଣ ଓଡ଼ିଶା ଭିତରେ ପ୍ରଥମ ଗୋଟିଏ ବୁଢ଼ା ଗଣେଶ। କିନ୍ତୁ ଅବିକା ସବୁ ବହୁତ ବୁଢ଼ା ଗଣେଶ ଆଜ୍ଞା ହେଇଗଲେଣି। କିନ୍ତୁ ଆକୁ ଏ ଯେଉଁ ବୁଢ଼ା ଗଣେଶ ପାଖରେ ବହୁତ ଲୋକ ମାନସିକ କରନ୍ତି। ଯାହାର ପିଲା ଛୁଆ ନ ହୁଏ ସେ ମାନସିକ କରନ୍ତି, ନଡ଼ିଆ ବସାନ୍ତି। ଆମର ଯେଉଁ ଠାକୁର ପିନ୍ଧୁଛନ୍ତି, ଠାକୁର ଯେଉଁ ମୁଁ ଟିକେ ସେପଟା ରହିଯାଇଛି, ଆଉ ଟିକେ ପକେଇଦେବି, ଟିକେ ଧରିବେ, ଟିକେ ସେପଟା ପକେଇଲେ କହୁଛି।
ଆପଣମାନେ ଶୁଣୁଥିଲେ ବୁଢ଼ା ଗଣେଶଙ୍କର ମହିମା ବିଷୟରେ। ଆମର ଯେଉଁ ଭାଇମାନେ ଏଠି ମଧ୍ୟ କିଛି ଉପସ୍ଥିତ ଅଛନ୍ତି।
ଆମର ଆଜ୍ଞା ଏ ଯେଉଁ ବୁଢ଼ା ଗଣେଶ, ତାଙ୍କର ବହୁତ କିମ୍ବଦନ୍ତୀ ଅଛି। ଏ ବିଷୟରେ ଆଉ ଏତେ କହିକି ଆମେ ଇଏ ହେବା ନାହିଁ। କିନ୍ତୁ ଆମର ଏଠି ଯେଉଁ ମାନସିକ କରନ୍ତି ବୁଢ଼ା ଗଣେଶ ପାଖରେ, ଯେଉଁ ଲୁଗା ପିନ୍ଧାନ୍ତି ବୁଢ଼ା ଗଣେଶକୁ, 2058 ଜାଗା ବର୍ତ୍ତମାନ ବୁକ୍ ହେଇଯାଇଛି। ଯାହାର ପଡ଼େ ପାଳି, ଯେଉଁ ବର୍ଷ ପଡ଼ିବ, ସେ ଟୋଟାଲି ଠାକୁରଙ୍କୁ, ଲକ୍ଷ୍ମୀ ସରସ୍ୱତୀକି ଶାଢ଼ୀ ଆଉ ବୁଢ଼ା ଗଣେଶ ଦାନ କରନ୍ତି। ପୂଜାପତ୍ର ବି ସବୁ ଦାନ କରନ୍ତି। ଆଉ ଆମର ମହୋତ୍ସବ ହୁଏ, ମିନିମମ୍ 3-4 ହଜାର ଲୋକ ଖାଆନ୍ତି ଦ୍ୱିତୀୟା ପରେ। ଆଉ ଏହାର ଗୋଟେ ଅଛି ଆମର ଗଣେଶ ମଙ୍ଗଳବାର, ଶନିବାର, ଗୁରୁବାର ବିସର୍ଜନ ହୁଅନ୍ତିନି। ଇଏ ଆମର ପୂର୍ବପୁରୁଷ ରହିଯାଇଛି।
ଆପଣଙ୍କର ଏ ଜାଗାରେ ଆଉ କ'ଣ ମହୋତ୍ସବ ସବୁ କରାଯାଏ?
ଆମର ତ ମୁଖ୍ୟ ଗୋଟେ 24 ପରି ହେଉଥିଲା, ଯେହେତୁ ଏ ଯଜ୍ଞ ହେଉଥିଲା, ସିଏ ବି 4 ଦିନ 5 ଦିନ କାଳ ହୁଏ। ସେଇଟା ବର୍ତ୍ତମାନ ବନ୍ଦ ହେଇଯାଇଛି। କିନ୍ତୁ ବର୍ତ୍ତମାନ ବୁଢ଼ା ଗଣେଶ ଆମର ମୁଖ୍ୟ। ଆଉ ଯେଉଁ ନ
ଆମର ଇଏ ହେଉଛି ଆଧ୍ୟାତ୍ମିକ ଚ୍ୟାନେଲ ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ। ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣ ବୁଢ଼ା ଗଣେଶ ବିଷୟରେ କ'ଣ ସବୁ ଭକ୍ତମାନଙ୍କୁ କହିବେ? କାରଣ ବହୁତ ଲୋକ ଆମେ ଜାଣିଛୁ ବୁଢ଼ା ଗଣେଶ କେଉଁ ଜାଗାରେ ବୋଲି କେହି ଜାଣିପାରନ୍ତି। ମୁଁ ନିଜେ ବି ଜାଣିନଥିଲି। ମୁଁ ଏଇ ଦେଢ଼ ବର୍ଷ 2 ବର୍ଷ ଏ ବଣିଆ ସାହି, ନାୟକ ସାହି, ବାସୁଳି ସାହି ଏଇଠି ଆସିଲା ପରେ ମୁଁ ଜାଣିଲି ଯେ ଏଇ ଜାଗାରେ ହିଁ ବୁଢ଼ା ଗଣେଶ।
ଏଇ ବଣିଆ ସାହିରେ ହୁଅନ୍ତି କଟକରେ।
ଆଜ୍ଞା। କିନ୍ତୁ ମୁଁ ନିଜେ 40 ବର୍ଷ କଟକ ଟାଉନରେ ଥିଲେ ମଧ୍ୟ ମୁଁ ଜାଣିପାରୁନଥିଲି ବୁଢ଼ା ଗଣେଶ। କିନ୍ତୁ ଅନେକ ଭକ୍ତ ମଧ୍ୟ ଜାଣିପାରିନାହାନ୍ତି ଯେ ବୁଢ଼ା ଗଣେଶ ପ୍ରକୃତରେ କୋଉଠି। ଏ ବାବଦରେ ଆପଣ ଏଇ ଚ୍ୟାନେଲ ମାଧ୍ୟମରେ କ'ଣ ଭକ୍ତମାନଙ୍କୁ ମାନେ ସୂଚନା ଦେବେ?
ନାଇଁ, ଭକ୍ତମାନଙ୍କୁ ସୂଚନା ଯେ ଆମର ତ ବହୁତ ଭକ୍ତ ଆସୁଛନ୍ତି ଆଜ୍ଞା, ଓଡ଼ିଶା ଭିତରୁ ବି ଭକ୍ତ ଆଜ୍ଞା ଆସୁଛନ୍ତି। ଯେମିତିକି ଇଣ୍ଡିଆ କ'ଣ, ମାନେ ଇଣ୍ଡିଆ ବାହାରୁ ବି ଗୋଟାଏ ବର୍ଷ ଆମେ ଛୋଟ ଛୁଆ ହେଇଥିଲୁ, ଆସିଥିଲେ। ଆସିକି ଆମ ଠାକୁର ଇଏରେ ରହିଲେ, ପ୍ରସାଦ ଖାଇଲେ, ମାନେ ଯେଉଁ ଆମର ପ୍ରସେସନ୍ ବି ଗଲା, ତା ଦେହରେ ବି ଗଲେ, ଫରେନ୍ରୁ ଆସିଥିଲେ। ଇଏ ବି ଆମେ ଦେଖିଛୁ, ଛୋଟ ଛୁଆ ଆମେ ଆଜ୍ଞା ହେଇଥିଲୁ। ବାକି ପ୍ରତିଦିନ ଆଜ୍ଞା ନଡ଼ୁ ଯେଉଁ ବୁଢ଼ା ଗଣେଶ ପାଖରେ ଚଢ଼େ, ପ୍ରତିଦିନ ଆପଣ ବିଶ୍ୱାସ କରିବେନି, 20 କିଲୋ 30 କିଲୋ ନଡ଼ୁ ଚଢ଼େ। ଯେଉଁମାନଙ୍କ ମାନସିକ ଥାଏ ସେ ନଡ଼ୁ ଚଢ଼ାନ୍ତି। ଆଉ ଯେତିକି ଦିନ ଗଣେଶ ରୁହେ, ଆମର ମିନିମମ୍ 10 କୁଇଣ୍ଟାଲ ଟୁ 15 କୁଇଣ୍ଟାଲ ନଡ଼ୁ ଚଢ଼େ। ନଡ଼ୁ ଲୋକ ମାନସିକ କରନ୍ତି, ଆଣି ପ୍ରତିଦିନ ଆଜ୍ଞା। ଏଇଟା ଆମର ଅଛି ପୂର୍ବପୁରୁଷରୁ।
ଯାହା ହଉ, ଭାଇ ବହୁତ କିଛି କହିଲେ। କାରଣ ବୁଢ଼ା ଗଣେଶଙ୍କ ବିଷୟରେ ଆହୁରି ଯାହା କିଛି ଅଛି, କାହିଁକିନା ତାଙ୍କର ଗୋଟିଏ ଏମିତି କିମ୍ବଦନ୍ତୀ ଅଛି, 500ରୁ 1000 ବର୍ଷ ପୂର୍ବରୁ ଏଇ ବୁଢ଼ା ଗଣେଶ ଏଠି ପୂଜା ପାଇ ଆସୁଛନ୍ତି। ବୁଢ଼ା କାହାକୁ କୁହାଯାଏ? ଛୁଆରୁ ଯିଏ ବୟସ ଅତ୍ୟଧିକ ହେଇଯାଏ ତାକୁ ବୁଢ଼ା କୁହାଯାଏ। ତେଣୁ ସର୍ବଶ୍ରେଷ୍ଠ ବୋଧେ ଅନୁମାନ କରାଯାଉଛି ଏଇ ଜାଗାରେ ହିଁ ଗଣେଶ ପୂଜା କରାଯାଉଥିଲା। ତେଣୁ ତାଙ୍କୁ ଇଏ ଗୋଟିଏ ଆମର ଯେମିତି ସାଧାରଣତଃ ଗୋଟେ ଲୋକ କିଛି ଭଲ କାମ କଲେ ତାଙ୍କୁ ସାର୍ଟିଫିକେଟ୍ ଦିଆଯାଏ, ତାଙ୍କୁ ସେଇଥିପାଇଁକା ମାନ୍ୟତା ଦିଆଯାଇଛି ବୁଢ଼ା ଗଣେଶ ବୋଲିକିରି। ସର୍ବପ୍ରଥମେ କଟକ ସହର ବୁଢ଼ା ଗଣେଶ ହେଉଛି ଆମର ଏଇ ବଣିଆ ସାହି ଏଇ ପେଣ୍ଡାଲରେ ବୁଢ଼ା ଗଣେଶ ସ୍ଥାପନ କରାଯାଉଛି। ଆଉ ପ୍ରଥମେ କଟକ ସହର ବୁଢ଼ା ଗଣେଶ ହେଉଛି ଆମର ଏଇ ବଣିଆ ସାହି ଏଇ ପେଣ୍ଡାଲରେ ବୁଢ଼ା ଗଣେଶ ସ୍ଥାପନ କରାଯାଉଛି। ଆଉ ସର୍ବ ଶେଷରେ ସବୁ ଗଣେଶ ଯାଇସାରିଲା ପରେ, ବିସର୍ଜନ ହୋଇସାରିଲା, ପ୍ରାଣୀକି ଯାଇସାରିଲା ପରେ ଶେଷରେ ସେ ଘାଣ୍ଟ ଖାଇକି ଯାଆନ୍ତି। ତା ଘାଣ୍ଟଟା ହେଉଛି ବହୁତ ମହତ୍ତ୍ୱପୂର୍ଣ୍ଣ ଜିନିଷ। ଆଉ ସେ ଘାଣ୍ଟ ଖାଇଲା ପରେ ମଧ୍ୟ ଯାହା ଭାଇ ଆମର କହୁଥିଲେ, ଶରୀର ମଧ୍ୟ ଆରୋଗ୍ୟ ହୁଏ ସମସ୍ତଙ୍କର। ଆଉ ସେ ଘାଣ୍ଟ ପାଇବା ପାଇଁକା କାହିଁ କେତେ ଦୂରରୁ ଲୋକ ମଧ୍ୟ ଏ ଜାଗାକୁ ଛୁଟି ଆସନ୍ତି। ଭାଇ, ଆପଣ କ'ଣ କହିବେ? ଆପଣ ଏଠି ବାସିନ୍ଦା, କିଛି କହିବେ କି ପ୍ରଭୁଙ୍କ?
ଇଏ ଗଣେଶଙ୍କର ଆଜ୍ଞା ବହୁତ ମହିମା ଅଛି ଆଜ୍ଞା।
ବହୁତ ମହିମା। ଆପଣମାନେ ଯିଏ ଆର ଇଏ ପାଇଛି ସେଇ ଜାଣିଛି। ଆଙ୍କୁ ପାଇବା ବହୁତ କଷ୍ଟ ଆଜ୍ଞା। ଆଙ୍କର ଇଏଟା ସମ୍ପୂର୍ଣ୍ଣ ଭାବରେ ଅଲଗା। ଇଏ ଯେତେବେଳେ ଗଣେଶଙ୍କର ଇଏଟା ହୁଏ, ଏ ପୂଜାରେ ଆଜ୍ଞା ସବୁଆଡ଼େ କଟକ ଟାଉନର ପୂଜା ପାଇବେ ଆପଣ। ଏଠି କିନ୍ତୁ ପୂଜା ହେବ ମିନିମମ୍ 5ଟା। ଆଉ 5ଟା ପୂଜା ଯେ ମିନିମମ୍ଟା 3 ଘଣ୍ଟାରୁ 4 ଘଣ୍ଟା ଲାଗିବ ଆଜ୍ଞା ପୂଜା। ତା ପୂର୍ବରୁ ଆଜ୍ଞା ପୂଜା ସରିବନି। ଆପଣ ଆସିବେ ଯେ ମୁଁ କହିବି ମୁଁ ସାଙ୍ଗେ ସାଙ୍ଗେ ତରତର ହେଇକି ପଳେଇବି, ସେ କଥା ଆଜ୍ଞା ହେଇପାରିବନି। ତାଙ୍କର ଯେଉଁଟା ନୀତି ନିୟମ ସେଇ ଅନୁସାରେ ପୂଜା ଚାଲିବ। ସକାଳେ ସନ୍ଧ୍ୟାରେ 2 ଟାଇମ୍। ସକାଳୁ ଏଠି ଆଜ୍ଞା ନଡ଼ୁ ଆମର ଏଇ ଯେଉଁ ଇଏଟା, ଏ ଗଣେଶର ଆଜ୍ଞା ଅଲଗା ପ୍ରକାରର, ସମ୍ପୂର୍ଣ୍ଣ ଅଲଗା। କଟକ ଟାଉନର ଗଣେଶ ଅଲଗା, ଏଠିକା ଆଜ୍ଞା ଅଲଗା। ଆଙ୍କର ଘାଣ୍ଟରେ ସବୁ ପରିବା ପଡ଼ିବ, ଗୋଟିଏ ଜିନିଷ ଆଜ୍ଞା ଆଳୁ ପଡ଼େନି, ବୁଝିଲେ। ଆଉ ତାଙ୍କର ସେ ଘାଣ୍ଟ ଖାଇକିନି ଲୋକ ଯାହାର ପିଲା ଛୁଆ ମାନସିକ ପାଇଁକି ଆଜ୍ଞା ବହୁତ ପ୍ରସିଦ୍ଧ ପୁରା। ଲୋକ ବାହାରୁ ବି ମଧ୍ୟ ଆସିଛନ୍ତି। ବାହାରୁ ଆସିକିନି ଲୋକ ଏଠି ଲୁଗା
ଘାଣ୍ଟଟା ପ୍ରଭୁଙ୍କର କେଉଁ ଦିନ?
ଆମର ଆପଣଙ୍କର ଘର ଘାଣ୍ଟ ଯେଉଁଦିନ ପଡ଼ୁଛି, ତା ନେକ୍ସଟ ଦିନ ଏଠି ଘାଣ୍ଟ ହେବ। ତା ଆଗ ଦିନ ଘାଣ୍ଟ ହେବ, ତା ଆଗ ଦିନ ଠାକୁର ଉଠିବେ, ଆଉ ରହିପାରିବେନି। ତାଙ୍କର ସକାଳେ ହଳଦୀ ପାଣି ଯିବ, ଲୋକ ଇଏ କରିକି ଆସିଲା ପରେ ତାପରେ ଠାକୁରଙ୍କର ଇଏ ଯିବ। ଆଉ ଆମର ପ୍ରସେସନ୍ ଯେଉଁ ଯିବ, କୌଣସି ଜିନିଷ ବାଜା ଆଜ୍ଞା ବାଜିବନି, ଖାଲି ଘଣ୍ଟ ବାଜିବ ଆଉ ଭଜନ, ଠାକୁରଙ୍କର ଭଜନ ଆଉ ଘଣ୍ଟ ବାଜିକିନି ଠାକୁର ଯିବେ। ନାଚ କୁଦ ପିଲା କରିବେନି, ଭଲ ମନ୍ଦ ହେବନି। ବାଟରେ ବାଟେ ବାଟେକରେ ପ୍ରତି ଘରରେ ଭୋଗ ପାଇବେ ଆପଣ, ବୁଝିଲେ। 108 ଆଳତି ଭଲ ମନ୍ଦ ଏସବୁ ଲୋକ କରନ୍ତି। ଯାହାର ମାନସିକ ଇଏ ସେ ଲୋକ ବି ଶାଢ଼ୀ ରାସ୍ତାରେ ପକେଇକିନି ଶାଢ଼ୀରେ ଠାକୁର ଚଢ଼ିକି ଯିବେ। କିନ୍ତୁ ଏଇସବୁ ଜିନିଷ ଆଜ୍ଞା ବହୁତ କିଛି ଅଛି। ଆର ନୀତି ନିୟମଟା ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଅଲଗା। ଏ ଗଣେଶଙ୍କର ବହୁତ କିଛି ଇଏ ଅଛି, ଆର କେହି ଇଏ କରିପାରିବେନି।
ଅଶେଷ ଅଶେଷ ଧନ୍ୟବାଦ। ଆମେ ବର୍ତ୍ତମାନ ବୁଢ଼ା ଗଣେଶ ପାଖରେ ଆମେ ଆସିକରି ପହଞ୍ଚିଥିଲୁ। ମୋର ଇଏ ହେଉଛି ଆଧ୍ୟାତ୍ମିକ ଚ୍ୟାନେଲ୍ ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍। କାରଣ ଏ ବର୍ଷ ମୁଁ ଆସିପାରିଲିନି, ତାଙ୍କର ଯେଉଁ ପ୍ରବଚନ ଚାଲିଥିଲା। କାରଣ ମୁଁ ତା ପୂର୍ବରୁ ମୋତେ ନିମନ୍ତ୍ରିତ କରିସାରିଥିଲେ ଗୋପାଳଜୀଉ ମଠ ଚୌଧୁରୀ ବଜାର, ସେଥିପାଇଁ ମୁଁ ଟିକେ ଆସିପାରିଲିନି ଏ ଜାଗାକୁ। ନହେଲେ ମୁଁ ପୂର୍ବ ବର୍ଷ ମଧ୍ୟ ଏ ଜାଗାକୁ ଆସିଥିଲି। ଆଉ ଦୁର୍ଭାଗ୍ୟ ମୁଁ ଏ ବର୍ଷ ଟିକେ ଆସିପାରିଲିନି। ଯାହା ହେଉ, ସବୁ ପ୍ରଭୁଙ୍କର ବୋଧେ ଇଚ୍ଛା ନଥିଲା। ଯାହା ହଉ, ପୁଣି ଆମେ ନେକ୍ସଟ ପ୍ରୋଗ୍ରାମକୁ ଯଦି ସୁବିଧା ମିଳେ, ପୁଣି ଆମେ ଆସିକରି ପହଞ୍ଚିବୁ। ଏ ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ସମସ୍ତ ଭକ୍ତମାନଙ୍କୁ ଆମେ ନିବେଦନ କରୁଛୁ, ଆପଣ ଯେଉଁମାନଙ୍କର କିଛି ଅସୁବିଧା ଅଛି, ଆପଣ ଏଇ ବଣିଆ ସାହି ବୁଢ଼ା ଗଣେଶଙ୍କ ପାଖରେ ଆସନ୍ତୁ, ମାନସିକ କରନ୍ତୁ, ବାବା ତାଙ୍କ କଥା ନିଶ୍ଚୟ ଶୁଣିବେ। ଜୟ ଗଣପତି ବାବା କି ଜୟ।
ମୁଁ କିଛି କହିବି ଆଜ୍ଞା?
ଆସନ୍ତୁ। ଆମ ସାମ୍ନାରେ ଆଉ ଜଣେ ବାବୁ ଆସିକରି ପହଞ୍ଚିଛନ୍ତି। ଏ ବାବଦରେ ସେ ଟିକେ ତାଙ୍କର ଟିକେ ଆଗ୍ରହ ଅଛି ସେ କିଛି କହିବା ପାଇଁ। ଯାହା ହଉ ଭାଇ, ଆପଣ କିଛି ଟିକେ ପଦେ କୁହନ୍ତୁ। ଟିକେ ରୁମାଲଟା କାଟିଦେବେ, ରୁମାଲଟା କାଟିଦେବେ।
ନାଇଁ, ରୁମାଲ ମୋର ଟିକେ ଅସୁବିଧା।
ଆଚ୍ଛା।
ଆଜ୍ଞା, ମୋ ନାଁ ସୁକାନ୍ତ ମହାରଣା। ଆମ ନେଉଟ ନନା ସିଏ ତ ବାହାରକୁ ଯାଇଛନ୍ତି ଭାରି। ଆମେ ନେଉଟ ନନା ସାଙ୍ଗରେ ମୁଁ ରୁହେ, ଠାକୁରଙ୍କୁ ଲୁଗା ପିନ୍ଧାଏ। ଆମର ଏଠି ବହୁତ ମହିମା ଅଛି ଠାକୁରଙ୍କର। ବିଶେଷ କରିକିନା ପିଲା ଛୁଆ ଯାହାର ନ ହେଉଥିବ, ସେମାନେ ଏଠିକି ଆସନ୍ତି, ମାନସିକ କରନ୍ତି, ଯାହା ହଉ ପରବର୍ତ୍ତୀ ତାଙ୍କର ସିଏ ସନ୍ତାନ ପାଆନ୍ତି। ନନା ତ ଆମର ବାହାରକୁ ଯାଇଛନ୍ତି, ତାଙ୍କର ଅଲ୍ ଇଣ୍ଡିଆ ଟୁରିଷ୍ଟ ଗାଡ଼ି ବାହାରେ। ଆମର ଏଠି ଘାଣ୍ଟରେ ବହୁତ କିଛି ନୀତି ନିୟମ ଅଛି, ବହୁତ କିଛି ଜିନିଷ ଅଛି। ଏମିତିକି ପୁରୀରେ ଯେଉଁ ଜିନିଷ ଆମର ବାରଣ, ସେଇ ଜିନିଷ ଆମର ବି ଏଠି ବାରଣ। ଆଉ ଇଏ ବହୁତ ବର୍ଷର ଗଣେଶ। ଆମର ଜନ୍ମ କ'ଣ, ଆମ ବାପା ମାଆଙ୍କର ବି ଜନ୍ମ ନାହିଁ, ଏ ଗଣେଶ ଚାଲିଛନ୍ତି, ଏମିତି ଚାଲୁ ବି ଥିବେ। ଆମେ ମରିଯିବା, ଆମ ପିଲା ଛୁଆ ଚାଲିଯିବେ, ତା ପିଲା ଛୁଆ ଚାଲିଯିବେ, ଇଏ ଏମିତି ଚାଲିଥିବ। ମଣିଷ ସମାଜ ଥବ, ଗଣେଶ ହେଉଥିବେ। ଜୟ ଜଗନ୍ନାଥ।
ପଦେ। ଆଚ୍ଛା, ଯାହା ହଉ, ବର୍ତ୍ତମାନ ଏଇ ଯେଉଁ ଭାଇକି ଆମେ ଦେଖୁଛେ, ଏ ଭାଇ ମାନେ ପୁରା ୟଙ୍ଗ ଅଛନ୍ତି। ୟଙ୍ଗ ଥିଲେ ମଧ୍ୟ ସେ ବହୁତ କିଛି ପରିଶ୍ରମ ସିଏ କରୁଛନ୍ତି। କିନ୍ତୁ ଗତ ବର୍ଷ ମୁଁ ଆସିଥିଲି, ସେ ବହୁତ ମଧ୍ୟ ପରିଶ୍ରମ କରିକିରି ଭକ୍ତମାନଙ୍କୁ ସବୁ କେଉଁଠି ବସେଇବା, କେମିତି କ'ଣ କରିବା, ସେମାନଙ୍କୁ ବହୁତ ସହଯୋଗ ସେ କରୁଥିଲେ।
ଏ ଆଜ୍ଞା ଆମର ସାହିର ଖଟୁଆର ଦୁଇ ଜଣ ଯାକ। ତାଙ୍କର ବହୁତ ମହାପ୍ରଭୁ ଅଛି, କିନ୍ତୁ ଇଏ କିଛି କହିବାକୁ ଚାହୁଁନାହାନ୍ତି।
ଆପଣ ମତେ କହିଲେ ଆମେ କହିବୁ।
କୁହ।
ନାଇଁ।